ଖୁସି ବାସିରେ କିଛି ଦିଅ, ଆମେ ତୁମକୁ ଏମିତି ଲୁଟିବୁ। କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକ ଗୋଟିଏ ଅନୁନ୍ନତ ପଛୁଆ ଅଞ୍ଚଳ। ଏଠାରେ ଜୁଆଙ୍ଗ, ପାଉଡ଼ି, ଭୂୟାଁ ପରି ବିରଳ ଜନଜାତି ସହ ଅଧିକାଂଶ ଆଦିବାସୀ ଲୋକ ରୁହନ୍ତି। ଏମାନେ ନିରୀହ ସରଳ ହୋଇଥିବାରୁ ସବୁବେଳେ ଲୁଣ୍ଠନର ଶିକାର ହୁଅନ୍ତି, ପ୍ରତିବାଦ ହୁଏନି। ଠିକାଦାର, ଟାଉଟର, ଅସାଧୁ କର୍ମଚାରୀ, କ୍ୱାକ୍ ପରି ଲୋକେ ଏକାଠି ହୋଇ ଲୋକକୁ ଦିନ ଦ୍ୱିପହରରେ ଲୁଟ୍ କରନ୍ତି। ଏହି କ୍ରମରେ ବାଂଶପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାହିଁକି ଯେ ରୋଗୀକୁ ଲୁଣ୍ଠନ ନ ହେବ, ଏଭଳି ଘଟଣା ଖବର ଆସିଛି କି ସ୍ଥାନୀୟ ସୁଡୁଙ୍ଗୁ ଗ୍ରାମର ଜଣେ ବ୍ୟକ୍ତି ସାଇକେଲରୁ ପଡ଼ି ଖଣ୍ଡିଆ ଖାବରା ହୋଇ ବାଂଶପାଳ ଡାକ୍ତରଖାନା ଆସିଥିଲେ। ସେଠାରେ ତାଙ୍କୁ ଡ୍ରେସିଂ କରିଥିବା କର୍ମଚାରୀ ମାତ୍ର 750 ଟଙ୍କାରେ ମାଗିଲା। ହେଲେ ପଇସା ନଥିବାରୁ ଗରିବ ରୋଗୀ ଧାର କରି 600 ଟଙ୍କା ଦେଇ ଘରକୁ ଫେରିଥିଲେ। ପୁଣି ଯେତେବେଳେ ବ୍ୟାଣ୍ଡେଜ୍ ଖୋଲିବାକୁ ଗଲେ, ପୁଣି ସେ ଡ୍ରେସିଂ କର୍ମଚାରୀ ଖୁସି ବାସିରେ ଟଙ୍କା ମାଗିଲା, 50 ଟଙ୍କା ଡିମାଣ୍ଡ କଲା। ଏହି କଥା ଦେଖି ଉପସ୍ଥିତ ଥିବା ଡାକ୍ତର ବାବୁ ମଧ୍ୟ ପ୍ରତିକାର କଲେନି କି ନିଜ ଷ୍ଟାଫଙ୍କୁ ତାଗିଦ କଲେନି। ଓଲଟା ସାମ୍ବାଦିକଙ୍କୁ କ୍ୟାମେରା ବନ୍ଦ କର ନିର୍ଦ୍ଦେଶ ଦେଲେ। ଏହି କଥାରେ ଭିଡ଼ିଓ ରେକର୍ଡିଂ ହୋଇଛି। ଦେଖିବାକୁ ସବୁ କଥା ଚପେଇ ଦେବାକୁ ମାହିର କେନ୍ଦୁଝର ସିଡିଏମ୍ଓ ଡାକ୍ତର କିଶୋର ପୃଷ୍ଟି କି ପଦକ୍ଷେପ ନେଇ ନିଜର ଇମେଜ ବଞ୍ଚାଉଛନ୍ତି? ଗରିବ ରୋଗୀଙ୍କୁ ଏପରି ଦିନ ଦ୍ୱିପହରରେ ଲୁଟ୍ ଲାଗି ସମସ୍ତେ ନିନ୍ଦା କରିଛନ୍ତି। ଏହି ଡାକ୍ତରଖାନାରେ ଅନେକ କାହାଣୀ ଗୁମର ଅଛି, ଜଲ୍ଦି ଖୁବ୍ ଶୀଘ୍ର ପର୍ଦ୍ଦାଫାଶ ହେବ।
ତମ ନାଁଟା?
କନ୍ନାମୁଣ୍ଡା।
କ'ଣ ହେଇଛି ମଉସା?
ପକାଇଥିଲେ ଆଜ୍ଞା, ଆଉ ପକାଇ କରି ଗାଡ଼ି କରି ବୁଲୁଥିଲି। ମୁଇଁ ତ କାହା କଥା ମୁଇଁ ଶୁଣି ନାହିଁ। ମୁଇଁ ତାକୁ ଗାଡ଼ି କରି ପଡ଼ିଥିଲି, ମୁଁ ତ ସିରିୟସ୍ ହେଇଯାଇଥିଲି।
ତାପରେ ଗୋଟେ ଯେଉଁ ଅଭିଯୋଗ ଆଣୁଛନ୍ତି, ପଇସା ମାଗୁଛନ୍ତି, ଇଏ ସତ?
ହଁ, 600। ତାପରେ ପୁଣି ଆଉଥରେ ଡାକିଲା, ଆଉଥରେ ମୋତେ ଏମିତି କରି ବୁଲେଇ ଆଉ 300 ମାଗୁଥିଲା। ସେଟା ପଇସା ବହୁତ ନାଇଁ ଆଜ୍ଞା, ମୁଇଁ ଗରିବ ଲୋକ, ତାକୁ କିଛି ମୁଁ ତ କେମିତି କେମିତି ଖାଇବି, କେମିତି ବଞ୍ଚିବି ବୋଲି କହିଲି ତାକୁ। ତାପରେ ହଉ ବୋଲା ମୋତେ।
ଭାଇ, ତମ ନାଁଟା?
ଗମାମୁଣ୍ଡା।
କ'ଣ ହେଇଛି ଭାଇ?
ମୁଁ ଆମର ସ୍ତ୍ରୀଟା ତ ମାନେ ତା ରାତିରୁ ପେଟ ବଥା ହେଲା, ମାନେ ସେ ଖାଇଲା ଟାଇମ୍ରୁ ମାନେ ସେମିତି ଲାଷ୍ଟ ବେଳକୁ ମୁଁ ଆମର ଫୋନ୍ କରି ପାରିଲିନି। ତ ଏମିତି ତାର ଲାଷ୍ଟ ପାଞ୍ଚ ପାଞ୍ଚ ମୁଁ ଫୋନ୍ କଲି। ଫୋନ୍ କରି ଲାଷ୍ଟ ବେଳକୁ ମୁଁ ଗାଡ଼ିରେ ଆସିଲି। ଗାଡ଼ି ଆସିକିନା ତାପରେ ଲାଷ୍ଟ ବେଳକୁ ମୁଁ ଏଇଠି ପହଞ୍ଚିଲା ବେଳକୁ ମୁଁ 100 ଟଙ୍କା ମାଗିଲା। ତାର ସେଠି ଘରେ ଭଲ ଭଲ ହେଇଥିଲା, ମାନେ ଭଲ ହେଇଥିଲା ପୁରା। ତ ଲାଷ୍ଟ ବେଳକୁ ମୁଁ ଆସିଲି, ଡକ୍ଟରକୁ ଆଡ଼ମିସନ୍ କଲା ବେଳକୁ ଲାଷ୍ଟ ବେଳକୁ ମୋତେ 100 ଟଙ୍କା ମାଗିଲା। ଆଉ ଏଇ ଆମ ଡକ୍ଟର ଦିଦି।
କିଏ ମାଗିଲା? ଦିଦି ମାଗିଲେ?
ହଁ, ଦିଦି ମାଗିଲା। ଲାଷ୍ଟ ବେଳକୁ ମୋତେ 100 ଟଙ୍କା ନେଇଗଲେ। ତା ମୁଁ ଲାଷ୍ଟ ଆଡ଼ମିସନ୍ କଲେ, ତାର ସେଇ ତାପରେ ଲାଷ୍ଟ ବେଳକୁ।
ନାଁଟା?
ଡାଙ୍ଗରପୁର।
କେଉଁଠୁ ଆସିଥିଲେ, କ'ଣ ହେଇଥିଲା?
ନରସିଂହପୁରରୁ ଆମେ ଆସୁଥିଲୁ ମିସ୍ତ୍ରୀ କାମ ଘର କରିବା ପାଇଁ। ତାପରେ ଆମେ ମଝିରେ ଷ୍ଟାର୍ଟ ହେଇକି ପଡ଼ିଦିନୁ ସାଇକେଲ। ସେଠୁ ମେଡ଼ିକାଲକୁ ଯେତେବେଳେ ଆସିନୁ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ, ତାପରେ 750 ଟଙ୍କା ମାଗୁଥିଲେ। ତାପରେ ବାଉଁଶପାଳ ମେଡ଼ିକାଲ। ସେଠୁ ଖୁପଡ଼ି ଆଜି ଯେତେବେଳେ ଆସିନୁ, ପୁଣି ଖୁପଡ଼ି ଖୋଲିବା ପାଇଁ 50 ଟଙ୍କା ମାଗୁଥିଲେ।
ମେଡ଼ିସିନ ସରକାରୀ ଏଠି ଦେଉ
ନାଇଁ ସାର୍, ପୁଣି ଲେଖିଦେଇକି, ଚିଠା ଲେଖିଦେଇକି ଗୋଟେ ଯାକୁ ପଠାଇଲେ, ସେଠୁ ମେଡ଼ିସିନ ଆଣିନୁ। ସେଠୁ ପୁଣି 50 ଟଙ୍କା ମାଗିଲେ।
କେନ୍ଦୁଝର ଜିଲ୍ଲାରୁ ଅଜୟ ଜୋରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।